ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, କୁନାଲ ବେହେରା।
ବସି ପଡ଼ନ୍ତୁ ଟିକେ ଟିକେ।
ବିଧାୟକଙ୍କ ଦ୍ୱାରା କ୍ୱାରେଣ୍ଟାଇନ୍ ଅସ୍ଥାୟୀ ଶିବିର ଅନୁଧ୍ୟାନ।
ଆଉ ଟିକେ ଦିଅ, ଆଉ ଟିକେ।
ଶୁଣନ୍ତୁ ସମ୍ପୂର୍ଣ୍ଣ ଖବର। ଆମ ଦେଶ କରୋନା ଭଳି ମହାମାରୀକୁ ସାମ୍ନା କରିବା ପାଇଁ ତତ୍ପର ରହିଛି। ଏହି ସମୟରେ ରାଜ୍ୟ, ଜିଲ୍ଲା, ବ୍ଲକ ଆଦିମାନଙ୍କରେ ଥିବା ବିଭିନ୍ନ ବିଭାଗର ଅଧିକାରୀମାନେ କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରି ଚାଲିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ମଧ୍ୟ ସବୁ ମହଲରେ ତତ୍ପରତା ପ୍ରକାଶ ପାଇଛି। ପ୍ରବାସୀମାନଙ୍କ ପାଇଁ ହୋଇଥିବା ଅସ୍ଥାୟୀ ଶିବିରଗୁଡ଼ିକରେ ପ୍ରବାସୀମାନଙ୍କୁ ରଖାଯାଇ ସେମାନଙ୍କ ସମସ୍ତ ସୁବିଧା ଉପଲବ୍ଧ କରାଯାଉଛି। ବାହାନଗା ବ୍ଲକର ଗୋପାଳପୁର ପଞ୍ଚାୟତ ମଣିଭଦ୍ର ନୋଡାଲ ବିଦ୍ୟାଳୟରେ ଏକ ଅସ୍ଥାୟୀ ଶିବିର ଖୋଲାଯାଇ ସେଠାରେ 89 ଜଣ ପ୍ରବାସୀଙ୍କୁ ରଖାଯାଇଛି। ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ଅନୁଧ୍ୟାନ କରିବା ପାଇଁ ସୋର ବିଧାୟକ ପରଶୁରାମ ଧଡ଼ା ଅସ୍ଥାୟୀ ଶିବିରକୁ ଯାଇ ଅନ୍ତେବାସୀଙ୍କୁ ସମସ୍ତ ବିଷୟ ପଚାରି ବୁଝିବା ସହ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ମୁଁ ଆଜି ଆସିକି ପହଞ୍ଚିଲି ସୋର ନିର୍ବାଚନ ମଣ୍ଡଳର ଗୋପାଳପୁର ପଞ୍ଚାୟତ ବାହାନଗା ବ୍ଲକର ଏବଂ ଏଠି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହା ଅନୁଧ୍ୟାନ କରି ଦେଖିଲି, ପାଖାପାଖି ଏ ବ୍ଲକର 89 ଜଣ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଭଉଣୀମାନେ ଅଛନ୍ତି ଏବଂ ସେମାନଙ୍କୁ ପଚାରି ବୁଝୁଥିଲି ସେମାନେ କେଉଁଭଳି ଭାବରେ ତାଙ୍କୁ ଖାଦ୍ୟପେୟ ଦିଆଯାଉଛି, ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଯେଉଁମାନଙ୍କୁ ସାନିଟାଇଜର କିମ୍ବା ଯେଉଁମାନେ ଖାଦ୍ୟପେୟରେ ଏବଂ ଯେଉଁ ସ୍ୱାସ୍ଥ୍ୟ ସେବା କେଉଁଭଳି ଭାବରେ ଦିଆହେଉଛି, ସେମାନେ ବହୁତ ସୁନ୍ଦର ଭାବରେ କହୁଥିଲେ। ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ କରାହେଇଛି। ଆୟୋଜକ ବନ୍ଧୁମାନେ ମୁଁ ଧନ୍ୟବାଦ ଦେବି। ବିଶେଷ କରି ଏଠିକାର ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସବୁବେଳେ ଏଠି ଉପସ୍ଥିତ ରହୁଛନ୍ତି। ରୋଷେଇ ଠାରୁ ଆରମ୍ଭ କରିକି ଏମାନେ କେଉଁଭଳି ଭାବରେ ଏ ଯେଉଁ ପ୍ରବାସୀ ଭାଇମାନେ ଆସିଛନ୍ତି, ଯେଉଁମାନେ ଆମର ବିଦେଶରୁ ଆସିଛନ୍ତି, ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ତାଙ୍କର ସ୍ୱାବ୍ ଯେଉଁ ରକ୍ତ ନମୁନା ପରୀକ୍ଷଣ ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଏବଂ କାଲି ଅନେକ ପଞ୍ଚାୟତର ଯେଉଁ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ ବନ୍ଧୁମାନେ ଆସିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଠି ସହଯୋଗ ମିଳିଛି, ସେମାନେ ମଧ୍ୟ କହୁଥିଲେ ଏବଂ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ସରପଞ୍ଚ ମହୋଦୟଙ୍କୁ, ବିଶେଷ କରି ଯେଉଁ ସ୍କୁଲର ଯେ ଆମର କ୍ୱାରେଣ୍ଟାଇନ୍ ଚାର୍ଜରେ ଅଛନ୍ତି, ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଶା କର୍ମୀଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ ଏଠି ଏଣ୍ଟାୟାର ଏ ଯେଉଁ କୋଭିଡ଼-19 ଯେଉଁ ମୁକାବିଲାରେ ଯେଉଁମାନେ ଯୋଦ୍ଧା ସାଜିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି ଏବଂ ବହୁତ ସୁନ୍ଦର ଭାବରେ ଏ କ୍ୱାରେଣ୍ଟାଇନ୍ ସେଣ୍ଟରଟି ଆୟୋଜନ କରାଯାଇଛି।
ମୁଁ ଜୟଶ୍ରୀ ପଣ୍ଡା, ମୁଁ ୱେଷ୍ଟବେଙ୍ଗଲ ଜଣେ ଷ୍ଟୁଡେଣ୍ଟ। ତ ଲକଡାଉନ୍ ପାଇଁ ମୋର ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା, ତ ଡ୍ୟୁ ଟୁ ଟ୍ରାନ୍ସପୋର୍ଟ ଇନସଫିସିଏଣ୍ଟ ମୁଁ ଆସିପାରିଲି ନାହିଁ। Then help of the Odisha government and West Bengal government ମୁଁ ଆସି ଓଡ଼ିଶାରେ ପହଞ୍ଚିଗଲି। ମୁଁ 10 ତାରିଖ ଦିନ ଏଇଠି ଆସି 4ଟା ବେଳେ ପହଞ୍ଚିଲି। 10 ତାରିଖ ଦିନ ପହଞ୍ଚିଲା ପରେ ମୋର ଏଇଠି ସ୍ୱାବ୍ ଟେଷ୍ଟ କ୍ୟାମ୍ପସ୍ ଚାଲିଥିଲା, ତ ସେଇଠି ସ୍ୱାବ୍ ଟେଷ୍ଟ ହେଲା। ଫାଷ୍ଟରେ ଉପମା, ତରକାରୀ ସବୁକିଛି ବହୁତ ସଫିସିଏଣ୍ଟ ଭାବରେ ମିଳୁଛି। ଦେନ୍ ଲଞ୍ଚ ଆୱାରରେ ଭାତ, ଯେତିକି ଯାହା ମେନ୍ୟୁ ଅଛି ଆକର୍ଡ଼ିଂ ଟୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସେଇଟା ବି ମିଳୁଛି। ତ ମୁଁ ଏଇଠି ବହୁତ ହି ଭଲ ଭାବରେ ଅଛି। ତ ମୁଁ ଆଶା କରୁଛି କି ସମସ୍ତେ ଏଇଠି ବହୁତ ହି ଭଲରେ ଥିବେ।
ଆମମାନଙ୍କର ଉଚିତ ତତ୍ତ୍ୱାବଧାନ ନିଆଯାଉଛି। ଖାଇବା ପିଇବା ବହୁତ ଭଲ ଭାବରେ ହେଉଛି। ଯେତେବେଳେ ଆମକୁ ଯାହା ଦରକାର, ଆମର ଯାହା ଆବଶ୍ୟକତା ଅଛି, ଆମେ କହିଲେ ସେମାନେ ଆମକୁ ଆଣିକି କୋଅପରେଟ୍ କରୁଛନ୍ତି। ଏତିକି ମୁଁ ପ୍ରଶାସନ ପାଖରେ ବହୁତ ଧନ୍ୟବାଦ ଦେଉଛି, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଆଜି ସରକାରଙ୍କର ଏ ଯେଉଁ ନିୟମାବଳୀ ବା ତାଙ୍କର ଯେଉଁ ଆଭିମୁଖ୍ୟ ଜନସାଧାରଣମାନଙ୍କ ପାଇଁ, ଏହା ତାଙ୍କର ସ୍ୱତନ୍ତ୍ରତା ଭାବରେ ପରିସ୍ଫୁଟ ହେଉଛି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ରାଜ୍ୟରୁ ଯଥାଶୀଘ୍ର କରୋନା ଭାଇରସ୍ ଦୂରୀଭୂତ ହେଇଯାଉ। ଯେଉଁ ଏଠିକାର ମାନ୍ୟବର MLA ମହୋଦୟ ଏଠି ଆସିଥିଲେ ପରିଦର୍ଶନରେ, ସେ ଆସି ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ, ଖାଇବା ପିଇବା ବାବଦରେ ମଧ୍ୟ ପଚାରି ବୁଝିଥିଲେ, ସ୍ୱାବ୍ ଟେଷ୍ଟ ହେଇଛି କି ନାହିଁ ପଚାରି ବୁଝିଥିଲେ। ଆଜି ସ୍ୱାବ୍ ଟେଷ୍ଟ ଆସିବାର ଅଛି ବୋଲି ସେ ଆମକୁ ଜଣାଇଛନ୍ତି। ତେଣୁ ଆମେ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
ଆମର ଏଠି 5 ତାରିଖରୁ ସେଣ୍ଟରଟା ଆରମ୍ଭ ହେଇଛି। 5 ତାରିଖରୁ 5 ଜଣ, ତାପରେ 2 ଦିନ 2 ଜଣ, ତାପରେ ଜଣେ, ତାପରେ ଗଲା କାଲି ଆସିକି ସବୁ 89 ଜଣ ସବୁ ଅଛନ୍ତି। ତେଣୁ ସେଣ୍ଟର ତ ଭଲ ଭାବରେ ଚାଲିଛି। ମୁଁ ହେଉଛି ବାହାନଗା ବ୍ଲକ ନୁହେଁ, ଓଡ଼ିଶାରେ ବି ସେଣ୍ଟର ଯଦି ଭଲ ସେଣ୍ଟର ଭିତରେ ଏଟା ରହିବ। ଖାଦ୍ୟ ଏବଂ ସାନିଟାଇଜର ଏବଂ ମେଡ଼ିକାଲ ଟିମ୍ ସମସ୍ତେ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। ଆମେ ବି ତା ଭିତରେ ସାମିଲ ହେଇଛେ ଏବଂ ଶିକ୍ଷକ ବି, ସ୍କୁଲରେ ଶିକ୍ଷକମାନେ ଏବଂ ଆଶାକର୍ମୀ।
ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।